ଜିଦିଆ ହେଲେ ମୁଁ ବି ଜିଦିଆ ପଲ୍ଲବୀ। ତମେ ମୋତେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ରହିବିନି, କେବେ ବି ନୁହେଁ।
ତମେ ଏଠି କ'ଣ କରୁଛ? ତମେ ଜାଣିଛ ତମେ ଏବେ ଯୋଉ ସାଉଣ୍ଡ କଲ ମୁଁ କେତେ ଜୋରେ ଡରିଗଲି? ମୁଁ ପଚାରୁଛି ତମେ ଏଠି କାହିଁକି ଆସିଛ? ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତମ ଉପରେ ନଜର ରଖୁଛ?
ହଁ, ବାସ୍ ସେ ହିଁ ଭାବିନିଅ। ତମେ ଯଦି ଆଦର୍ଶ ଉପରେ ନଜର ରଖିପାରୁଛ, ତାହେଲେ ମୁଁ ତୁମ ଉପରେ କାହିଁକି ନଜର ରଖି ନପାରିବି? ଯାହା କୁହ ପଛେ ନନ୍ଦିନୀ, ତମକୁ ମାନିବାକୁ ପଡ଼ିବ, ତମେ ପଲ୍ଲବୀ ସାମ୍ନାରେ ଦେଖେଇଉଛ ଯେ ତମର ଆଦର୍ଶ ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ କେହି କ'ଣ କେବେ ତା ପ୍ରଥମ ପ୍ରେମକୁ ଭୁଲିପାରେ?
ବାସ୍ ଗୌରବ, ତମେ ତମ ଲିମିଟ୍ ଭିତରେ ରୁହ, ମତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା ବି କରନି।
ଚାଲି ଯାଉଛ କୁଆଡ଼େ ନନ୍ଦିନୀ? ମୋ କଥା ତ ଏ ପର୍ଯ୍ୟନ୍ତ ଶେଷ ହେଇନି। ମତେ ଗୋଟେ କଥା କୁହ ନନ୍ଦିନୀ, ଯଦି ତମର ଆଦର୍ଶ ଉପରେ ଇଣ୍ଟରେଷ୍ଟ ହିଁ ନାହିଁ, ତାହେଲେ ରାତି ରାତି ଅନିଦ୍ରା ହେଇ ନିଜକୁ କଷ୍ଟ ଦଉଛ କାହିଁକି? ଆଦର୍ଶ ଆଉ ପଲ୍ଲବୀ ତ ଡେରି ରାତି ଯାଏଁ ବାହାରେ ଭିଜି ଭିଜି ଘରକୁ ଏବେ ଆସିଲେ। ତାପରେ ସେମାନେ ତାଙ୍କ ରୁମକୁ ଚାଲିଗଲେ। ପୁଣି ଆଦର୍ଶ ତା ରୁମରୁ ବାହାରିକି ଆସିଲା। କିନ୍ତୁ ତମ ଆଖିରେ ନିଦ ନାହିଁ କାହିଁକି ନନ୍ଦିନୀ? କ'ଣ ଆଦର୍ଶକୁ ପଲ୍ଲବୀ ପାଖରେ ଦେଖି ତମକୁ ଈର୍ଷା ଲାଗୁଛି ନା ଦେହରେ ଜଳନ ହଉଛି?
ଅବାନ୍ତର ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରନି ଗୌରବ।
ନିଜକୁ ଜାଣି ଜାଣି କଷ୍ଟ ଦିଅନି ନନ୍ଦିନୀ। ତମେ ସେମାନଙ୍କୁ ଅଲଗା କରିପାରିବନି। They are inseparable. ତମ ଆଗରୁ ରୂପସା ବି ସେମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରି କରି ଶେଷରେ ନିଜେ ବଳି ପଡ଼ିଗଲା। ତେଣୁ ମୁଁ ଚାହୁଁନି ଯେ ତମ ଅବସ୍ଥା ବି ସେଇଆ ହଉ। Just a minute. ଦୁନିଆରେ କିନ୍ତୁ କିଛି ଅସମ୍ଭବ ନୁହେଁ। ଆଦର୍ଶ ଆଉ ପଲ୍ଲବୀକୁ ଅଲଗା କରିବାକୁ ହେଲେ ତମକୁ ଏ ବିଷୟରେ କେବଳ ଜଣେ ହିଁ ସାହାଯ୍ୟ କରିପାରିବ। ସେ ଜଣକ ହଉଛି ମୁଁ।
ତମେ ତମ ଭାଇର ଘର ଭାଙ୍ଗିବ?
ଭାଇ ଯେତେବେଳେ ଭଗାରୀ ସାଜେ, ସେତେବେଳେ ସେ ପ୍ରଥମେ ଭାଇର ହିଁ ଘର ଭାଙ୍ଗେ ନନ୍ଦିନୀ। ଦୁନିଆରେ ଭାଇଠୁ ବଡ଼ ମିତ୍ର କେହି ନାହିଁ କି ଭାଇଠୁ ବଡ଼ ଶତ୍ରୁ ବି କେହି ନାହିଁ। ମତେ କିନ୍ତୁ ଏଥିପାଇଁ ତମେ ଗୋଟେ ଜବ୍ ଦେବା ଦରକାର। ତାପରେ ତମ କାମ ଆରାମସେ ହେଇଯିବ।
ମୁଁ ତମକୁ ଏବେ ବି କହୁଛି ଗୌରବ ଯେ ମୋର ଆଦର୍ଶଙ୍କ ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ, ତେଣୁ ତମେ ମୋତେ ପିଛା କରିବା ବନ୍ଦ କର।
ତମ ଇଣ୍ଟରେଷ୍ଟ ନଥିଲେ ବି ମୁଁ ଏ ଘରେ ଏମିତି ପରିସ୍ଥିତି ସୃଷ୍ଟି କରିଦେବି ଯେ ଯୋଉଥିରେ ବଡ଼ ବାପା, ବଡ଼ ମା ଆଉ ପଲ୍ଲବୀଙ୍କର ବିଶ୍ୱାସ ଆସିଯିବ ଯେ ଆଦର୍ଶ ପାଖରେ ତମର ଇଣ୍ଟରେଷ୍ଟ ଅଛି। ଆଉ ତାପରେ ଏ ଘରୁ ତମ ଖେଳ ଶେଷ।
ତମେ ତମ ମୁଣ୍ଡ ପୋଛି ପୋଛି ଚାଲି ଆସିଲ, ହେଲେ ମୋ ମୁଣ୍ଡ କିଏ ପୋଛିବ?
ଭଗବାନ ତମକୁ ଦିଟା ହାତ ଦେଇଛନ୍ତି, ତାକୁ ବ୍ୟବହାର କରିବା ଶିଖ। ତମ ପାଖରେ ଟାୱେଲ ଅଛି, ତାକୁ ନେଇ ନିଜ ହାତରେ ନିଜ ମୁଣ୍ଡର ଚୁଟି ପୋଛ।
ଆଚ୍ଛା, ମୁଁ ମୋ ନିଜ ହାତରେ ମୁଣ୍ଡ ପୋଛିବିନି। ମଣିଷ ଯଦି ସବୁ କାମ ନିଜେ ନିଜେ କରିବ, ତାହେଲେ ସେ ଆଉ କାହାକୁ ସାଥୀ କାହିଁ କରିବ?
ହେଲେ ଆରେ, ଏ ଫଟୋ ଏଠି କେମିତି ପଡ଼ିଲା? ଏବେ ଯଦି ଆଦର୍ଶ ଏ ଫଟୋ ଦେଖିନେବେ, ତାହେଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିବ।
କ'ଣ ଭାବୁଛ? ଆରେ, ମୋ ମୁଣ୍ଡ ପୋଛ।
ନିଜ ହାତରେ ଯଦି ପୋଛିବାର ନାହିଁ, ତାହେଲେ ଚୁପଚାପ ଯାଇ ତମେ ଶୋଇପଡ଼।
ଠିକ ଅଛି, ତମର ଜିଦ୍ ହେଲେ ମୋର ବି ଜିଦ୍ ଅଛି। ଦେଖ, ମୁଁ ସତ କହୁଛି, ମୁଁ ସତକୁ ସତ ଏ ଅଦା ମୁଣ୍ଡରେ ହିଁ ଶୋଇପଡ଼ିବି। ଆଉ ତାପରେ ଯଦି ମୋତେ କାଲି ଥଣ୍ଡା, ଜ୍ୱର, କାଶ ହବ, ସେତେବେଳେ ତମେ ବୁଝିବ, ହେଲା?
ମୁଁ ଭାବିଥିଲି ଆଦର୍ଶ ମୋ ପଛେ ପଛେ ଆସିବେ, କିନ୍ତୁ ଇଏ ଯାଇ ସେ ଫଟୋ ପାଖରେ ବସିଲେଣି। ମୁଁ ଚାହୁଁନି ଆଦର୍ଶଙ୍କ ସହିତ ସେ ଫଟୋ ବିଷୟରେ ଚର୍ଚ୍ଚା କରିବାକୁ। ହେ ପ୍ରଭୁ, ଆଦର୍ଶ ସେ ଫଟୋ ନ ଦେଖନ୍ତୁ।
ତାମାନେ ତମର ତାହେଲେ ମୋ ପାଇଁ ଆଉ କୌଣସି ଭଲ ପାଇବା ନାହିଁ? ଠିକ ଅଛି, ମୁଁ ତାହେଲେ ସେମିତି ଶୋଇପଡ଼ୁଛି। ଆଉ କାଲି ସକାଳେ ମୁଁ ସମସ୍ତଙ୍କୁ କହିବି ଯେ ତମରି ପାଇଁ ମୋ ଦେହ ଖରାପ ହେଇଛି, ହେଲା?
Thank ଗଡ୍, ଯାଉ ଆଦର୍ଶ ସେ ଫଟୋ ଦେଖିପାରିଲିନି।
ତାମାନେ ତମେ ମୋ ଚୁଟି ପୋଛି ଦେବନି?
ନାଇଁ,
କ'ଣ ଲୁଚେଇବାକୁ ଚେଷ୍ଟା କରୁଛ?
ମୁଁ ଯାହା ଲୁଚେଇଲି ସେଥିରେ ତମର କ'ଣ ଅଛି? ତମେ ମତେ ପଚାରିବାକୁ କିଏ? ସବୁ କଥା ଲୁଚେଇବାର ଅଧିକାର କ'ଣ କେବଳ ତମକୁ ମିଳିଛି?
ଠିକ କଥା କହିଛ, ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। I am sorry.
ତମେ ଯାହା ବି କର ଗୌରବ ଭାଇ, କିନ୍ତୁ ତମ କଥା କେହି ବି ବିଶ୍ୱାସ କରିବେନି। ଅଙ୍କଲ ଆଣ୍ଟି ତମଠୁ ଅଧିକା ମତେ ବିଶ୍ୱାସ କରିବେ।
ତମେ ହୁଏତ ବଡ଼ ବାପାଙ୍କୁ ମୋଟିଭେଟ୍ କରିଦେଇପାର, କିନ୍ତୁ ବଡ଼ ମା ଏବେ ଟୋଟାଲି ପଲ୍ଲବୀ ସାଇଡ୍ରେ। ପଲ୍ଲବୀ ମହାପାତ୍ର ଖାନଦାନର ବୋହୂ ଭାବେ ସ୍ୱୀକୃତି ପାଇସାରିଲେଣି। ତେଣୁ ଏବେ ତା ଦେହରେ କିଏ ଧୂଳିଟେ ପକେଇବାକୁ ଚେଷ୍ଟା କରିବ, ବଡ଼ ମା ତାର ସର୍ବନାଶ କରିଦେବେ। ତେଣୁ ତମକୁ ମୋ କଥା ମାନିବାକୁ ପଡ଼ିବ ନନ୍ଦିନୀ, ନହେଲେ ଏ ଘରେ ତମର ଆଉ ରକ୍ଷା ନାହିଁ।
ବାଘର ଫାଗକୁ ବି ଭୟ ଥାଏ ଗୌରବ। ତମେ ମତେ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି ତମର ଅନେକ କଳାକାରନାମା ସମସ୍ତଙ୍କ ଆଗରେ ଓପନ କରିଦେଇପାରିବି। ତେଣୁ ତମେ ସାବଧାନ ରୁହ, ମୋ ସହିତ ପଙ୍ଗା ନେବାକୁ ଆଦୌ ବି ଚେଷ୍ଟା କରନି।
I am sorry Adarsh, ସେ ଫଟୋକୁ ଲୁଚେଇବା ପାଇଁ ବାଧ୍ୟ ହେଇ ମୋତେ ତମ ସହିତ ଏମିତି କଠୋର ବ୍ୟବହାର କରିବାକୁ ପଡ଼ିଲା। ତମକୁ କଷ୍ଟ ଲାଗିଛି, ଏକଥା ମୋତେ ବି ଭଲ ଲାଗିନି, କିନ୍ତୁ ମୁଁ ଅସହାୟ।
ଠିକ୍ ଅଛି, ପରସ୍ପର ଭିତରେ ଝଗଡ଼ା କରି କିଛି ଫାଇଦା ନାହିଁ। କମ୍ପ୍ରମାଇଜ କରିନେବା। ମୁଁ ତମ ନାଁରେ କିଛି କହିବିନି କି ତମେ ମୋ ନାଁରେ କିଛି କହିବା ଦରକାର ନାହିଁ।
That's good.
କିନ୍ତୁ ମୋତେ ଗୋଟେ କଥା କୁହ ନନ୍ଦିନୀ, ଯଦି ତମର ଆଦର୍ଶ ପାଖରେ ଇଣ୍ଟରେଷ୍ଟ ନାହିଁ, ତମେ ଏଠିକି ଆସିଛ କାହିଁକି? କ'ଣ ହେଲା, ଚୁପ୍ ହେଇଗଲେ ଯେ? ନାଇଁ ମାନେ ମୋର କହିବା ଉଦ୍ଦେଶ୍ୟ, ତମ ଭଳି ଗୋଟେ ୱେଲ୍ କ୍ୱାଲିଫାଇଡ୍ ଝିଅ ମୁମ୍ବାଇ, ଦିଲ୍ଲୀ, ପୁନେ କୋଉଠି ବି ଜବ୍ କରିପାରିବ। ତା ନକରି ତମେ ଏଠିକି କାହିଁକି ଆସିଛ?
ଏକଥା ତମର ଜାଣିବା ଦରକାର ନାହିଁ। ତମର ଯାହା କରିବାର ଅଛି କର, କିନ୍ତୁ ମୁଁ ତମକୁ ଜବ୍ ଦେଇପାରିବିନି, କାରଣ ତମର ପାଷ୍ଟ ରେକର୍ଡ ଭଲ ନାହିଁ। Good night.
Record ଯାହା ବି ହେଇଥାଉ ନା କାହିଁକି ମ୍ୟାଡ଼ାମ୍, ଏ ଗୌରବ କ'ଣ କରିପାରେ ସେ କଥା ତମକୁ ଜଣା ନାହିଁ। ମୁଁ ଆଗେ ପ୍ରୁଭ୍ କରିକି ଦେଖେଇ ଦଉଛି, ତାପରେ ତମେ ଯାଚିକି ମୋତେ ଜବ୍ ଦବ।
ଏତେ ରାତିରେ ତମେ ଦୁଇ ଜଣ ଏଠି କ'ଣ କରୁଥିଲ?
ମୁଁ ଏବେ ଏବେ ବାହାରୁ ଆସୁଛି, କିନ୍ତୁ ନନ୍ଦିନୀ ଏଇଠି ଥିଲେ। ସେ ତୋ ରୁମକୁ ଚାହିଁଥିଲେ ଆଉ ତୋ ବିଷୟରେ ହିଁ ପଚାରୁଥିଲେ।
ନନ୍ଦିନୀ, ତମେ ଲୁଚି ଲୁଚି ମୋ ରୁମ୍ରେ କ'ଣ କରୁଥିଲି ତମେ ଦେଖୁଥିଲ?
ନାଇଁ ଆଦର୍ଶ, ମୁଁ
ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି?
ଆଦର୍ଶ ପ୍ଲିଜ୍ ମୋତେ ବିଶ୍ୱାସ କର, ସେ ମୋ ନାଁରେ ମିଛ କହିକି ଗଲେ।
ବିଶ୍ୱାସ ସେ ପୁଣି ତମକୁ?
ଦେଖିଲ ତ, କହିଥିଲି ନା ଲୋକେ ତମକୁ ନୁହେଁ ମତେ ବିଶ୍ୱାସ କରିବେ।
ଆଦର୍ଶ, I am sorry. ଯଦି ମୋ ପାଇଁ ତମ ଲାଇଫରେ ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ କ'ଣ ହେଇଛି ଆଦର୍ଶ? ତମେ ବହୁତ ଟେନ୍ସ ଜଣାପଡ଼ୁଛ। ତମେ କ'ଣ ପଲ୍ଲବୀଙ୍କୁ ଆମ ବିଷୟରେ କିଛି କହିଲ?
ସେ କଥା ଜାଣିବା ତମର ଦରକାର ନାହିଁ।
ଆଦର୍ଶ ପ୍ଲିଜ୍, ତମେ ମୋତେ ଭୁଲ ବୁଝୁଛ। ତମେ ଯଦି କହିବ ତାହେଲେ ମୁଁ ପଲ୍ଲବୀଙ୍କ ସହିତ କଥା ହେଇ ତାଙ୍କ ମନରେ ଥିବା ଆମ ଦୁଇ ଜଣଙ୍କ ପ୍ରତି ସବୁ ସନ୍ଦେହ ମୁଁ ଦୂର କରିଦେବି।
ପ୍ଲିଜ୍ ନନ୍ଦିନୀ, ତମେ ମୋ ଲାଇଫ୍ରେ ଅନେକ ଝଡ଼ ସୃଷ୍ଟି କରିସାରିଲଣି, ସୋ ପ୍ଲିଜ୍ ତମର ଆଉ କିଛି ବି କରିବା ଦରକାର ନାହିଁ।
ହାତ ଯୋଡ଼ୁଛି, ପ୍ଲିଜ୍।
ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାଇପାରେ, କିନ୍ତୁ ଆଦର୍ଶ, ତମେ ଆଜି ମୋ ସହିତ ଯେମିତି ବିହେଭ୍ କଲ, ଆଜି ପର୍ଯ୍ୟନ୍ତ ମୋ ସହିତ ସେମିତି କେହି ବି ବିହେଭ୍ କରିନାହାନ୍ତି। ମୁଁ ଏ କଥାକୁ କେବେ ବି ସହିପାରିବିନି ଆଦର୍ଶ, କେବେ ବି ସହିପାରିବିନି।
ମୋର ବିଶ୍ୱାସ ଥିଲା ଆଦର୍ଶ ମୋତେ କେବେ ବି ସତ ଲୁଚେଇବେନି, କିନ୍ତୁ ଏବେ ଆଦର୍ଶଙ୍କର ଏଇ କଥା ଶୁଣି ମୁଁ ଏବେ କନଫର୍ମ ହେଇଗଲି, ନନ୍ଦିନୀ ସହିତ ତାଙ୍କର ନା ସେତେବେଳେ କୌଣସି ସମ୍ପର୍କ ଥିଲା ନା ଏବେ ଅଛି। କିନ୍ତୁ ସେ ଫଟୋ ତାହେଲେ କ'ଣ? ନନ୍ଦିନୀ ସହିତ ଆଦର୍ଶଙ୍କର ଏତେ କ୍ଲୋଜ୍ ଥିଲାବେଳେ ସେ ଫଟୋ ଉଠିଛି, ସେ ଫଟୋ କ'ଣ ମିଛ? ତାହେଲେ ପୁଣି ସେ ଫଟୋରେ ଏବେକାର ଡେଟ୍ ପଡ଼ିଲା କେମିତି? ନା ସତକୁ ସତ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ଆଉ ମୁନମୁନ ଘରେ ଥିଲି, ସେତେବେଳେ ଆଦର୍ଶ ନନ୍ଦିନୀ ସହିତ ନିୟମିତ ଯାଇ ଦେଖା ହେଉଥିଲେ। ଯଦି ସେତେବେଳେ ନନ୍ଦିନୀ ସହିତ ଆଦର୍ଶଙ୍କର ସମ୍ପର୍କ ଥିଲା, ତାହେଲେ ସେ ଏତେ ବଡ଼ କଥା ମୋତେ ଲୁଚେଇଛନ୍ତି କାହିଁକି? ନାଇଁ, ଯେଉଁ ପର୍ଯ୍ୟନ୍ତ ମୋ ମନ ଭିତରେ ପ୍ରଶ୍ନ ଥିବ, ଏ ପ୍ରଶ୍ନ ଭିତରେ ଭିତରେ ମୋତେ ଖାଇଯିବ। ଅନ୍ୟ କାହା ଅପେକ୍ଷା ମୁଁ ଆଦର୍ଶକୁ ସବୁଠୁ ବେଶୀ ବିଶ୍ୱାସ କରେ, ତେଣୁ ଏ ପ୍ରଶ୍ନ ମୁଁ ଆଦର୍ଶକୁ ହିଁ ପଚାରିବି। କିନ୍ତୁ ଏବେ ନୁହେଁ। ମୁଁ ଭଲ ଭାବେ ଜାଣିଛି ଆଦର୍ଶ ମୋତେ କେବେ ବି ଠକିବେନି। ତେଣୁ ମୋତେ ଲାଗୁଛି ଏ ଫଟୋ ପଛରେ ଆଉ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। କାଲି ଅଫିସ ଯିବା ଆଗରୁ ତମେ NGO office ଆସିବ, ମୋର ତମ ସହିତ ଜରୁରୀ କଥା ଅଛି।
ପଲ୍ଲବୀ, ମୁଁ ସତ କହୁଛି, ଆଦର୍ଶ ଆଉ ମୋ ଭିତରେ।
ରାତି ବହୁତ ହେଲାଣି ନନ୍ଦିନୀ, ଯାଅ ଶୋଇବ। ଆମେ ଏ ବିଷୟରେ କାଲି କଥା ହେବା।
ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ସକଳ କାର୍ଯ୍ୟ ହେଉ ମୋ ସିଦ୍ଧି। ଦିଅ ହେ ବିଦ୍ୟା, ଦିଅ ହେ ବୁଦ୍ଧି, ସକଳ କାର୍ଯ୍ୟ ହେଉ ମୋ ସିଦ୍ଧି। ବିଘ୍ନ ବିନାଶନ ପ୍ରଭୁ ଗୌରୀ ତନୟ। ଅଙ୍ଗମଳୁଖରୁ ତୁମେ ହେଲ ଜନମ, ମାନସ ସନ୍ତାନ ହେ ପ୍ରଭୁ ପରମ। ପାର୍ବତୀଙ୍କ ହାତେ ଗଢ଼ା ତୁମ ଶରୀର, ଜୀବନ୍ୟାସ ଦେଲେ ଗଙ୍ଗା ପ୍ରାଣ ସଞ୍ଚାର। ରୂପ ସୁନ୍ଦର କି ମନ ଲୋଭା, ତ୍ରିପୁରେ ନାହିଁ ଏମିତି ଶୋଭା।
ରୂପ ସୁନ୍ଦର କି ମନ ଲୋଭା, ତ୍ରିପୁରେ ନାହିଁ ଏମିତି ଶୋଭା।
ସତେ କି ସକାଳ ରବି ହେଲା ଉଦୟ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଜୟ ଜୟ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ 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 ଗଣେଶ ଜୟ ଗଣେଶ ଜୟ ଗଣେଶ ଜୟ ଜୟ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଜୟ।
କରୁଛନ୍ତି। ଠାକୁର ପୂଜା ସାରିକିରି ତମ ପାଇଁ ଚା ନେଇକି ଯିବେ।
ଆରେ, ଆଦର୍ଶ ଏଠି ଥିଲେ, କୁଆଡ଼େ ଗଲେ?
ତୁ ଯାହାକୁ ଖୋଜୁଛୁ ସିଏ ଏଠୁ କେତେବେଳୁ ଯାଇସାରିଲାଣି। ଚାଲ, ଆମକୁ ପ୍ରସାଦ ଦେ।
ମୁଁ କୁଆଡ଼େ ଯାଇନି ମାୟା, ସମସ୍ତଙ୍କ ପାଇଁ ଚା ତିଆରି କରୁଛି। ଆଚ୍ଛା, ତମମାନଙ୍କର ଯଦି ଠାକୁର ପୂଜା ସରିଗଲା ତାହେଲେ ଜଲ୍ଦି ଏଠିକି ଆସିଯାଅ ପ୍ଲିଜ୍। ବସ। ଆଚ୍ଛା, ମୁଁ ତମ ତିନି ଜଣଙ୍କ ପାଇଁ ଚା ନେଇ ଆସୁଛି।
କଥା କ'ଣ ଆଦର୍ଶ, ଏତେ ସକାଳୁ ସକାଳୁ ତୁ ଉଠିକି ଆଜି ଚା ତିଆରି କରୁଛୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।